ସିନ୍ଦୁରା ଫାଟିଲା, ସୂରୁଜ ଉଠିଲା। ସିନ୍ଦୁରା ଫାଟିଲା, ସୂରୁଜ ଉଠିଲା, ଦୁଃଖୀ ଦୁଃଖ ସବୁ ହେଉ ଶୁଣିମା। ଉଠ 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 ମଣିମା, ଉଠ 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 ମଣିମା, ଉଠ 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 ମଣିମା, ଉଠ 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 ମଣିମା। ଲାଗିଲାଣି ଭିଡ଼, ଖୋଲ ହେ ପହଡ଼। ଲାଗିଲାଣି ଭିଡ଼, ଖୋଲ ହେ ପହଡ଼, ପାପୀର ପାପକୁ କର ହେ କ୍ଷମା। ଉଠ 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 ମଣିମା, ଉଠ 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 ମଣିମା, ଉଠ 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 ମଣିମା, ଉଠ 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 ମଣିମା। ଭକତଙ୍କ ଅଳି ଶୁଣି ଶୁଣି କାଲି ଡେରିରେ କି ପ୍ରଭୁ ନିଦ ଯାଇଛ? ଅବା କିଏ ଗାଳି ଦେଇଥିଲା ବୋଲି ଅଭିମାନ କରି ଚେଇଁ ଶୋଇଛ। ଭକତଙ୍କ ଅଳି ଶୁଣି ଶୁଣି କାଲି ଡେରିରେ କି ପ୍ରଭୁ ନିଦ ଯାଇଛ? ଅବା କିଏ ଗାଳି ଦେଇଥିଲା ବୋଲି ଅଭିମାନ କରି ଚେଇଁ ଶୋଇଛ। ଅଧା ଥିବ କାଲି କେତେ ଯେ ଗୁହାରି, ଅଧା ଥିବ କାଲି କେତେ ଯେ ଗୁହାରି, ଉଠିବାକୁ ଡେରି ନ କର ଜମା। ଉଠ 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 ମଣିମା, ଉଠ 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 ମଣିମା, ଉଠ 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 ମଣିମା, ଉଠ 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 ମଣିମା। ତୁଳସୀ ବାସିଲା, ଚନ୍ଦନ ଆସିଲା, ତୁମ ଅଙ୍ଗେ ଲାଗି ହୋଇବା ପାଇଁ। ଏ ଆଖି ବିକଳ, ଏ ପ୍ରାଣ ଆକୁଳ, କଳା ବଦନକୁ ଦେଖିବା ପାଇଁ। ତୁଳସୀ ବାସିଲା, ଚନ୍ଦନ ଆସିଲା, ତୁମ ଅଙ୍ଗେ ଲାଗି ହୋଇବା ପାଇଁ। ଏ ଆଖି ବିକଳ, ଏ ପ୍ରାଣ ଆକୁଳ, କଳା ବଦନକୁ ଦେଖିବା ପାଇଁ। ହେ କଳା ବଦନ ଦିଅ ହେ ଦର୍ଶନ, ହେ କଳା ବଦନ ଦିଅ ହେ ଦର୍ଶନ, ଗାଉଛି ମୁଁ ତୁମ ଗୁଣ ଗାରିମା। ଉଠ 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 ମଣିମା, ଉଠ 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 ମଣିମା, ଉଠ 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 ମଣିମା, ଉଠ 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 ମଣିମା। ସିନ୍ଦୁର ଫାଟିଲା, ସୂରୁଜ ଉଠିଲା, ଦୁଃଖୀ ଦୁଃଖ ହବୁ ହେଉ ଶୁଣିମା। ଉଠ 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 ମଣିମା, ଉଠ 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 ମଣିମା, ଉଠ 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 ମଣିମା, ଉଠ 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 ମଣିମା। ଜୟ ଜଗନ୍ନାଥ। ଏ ଭଜନଟି ଟିକେ ତ ଆପଣଙ୍କ ମନକୁ ଛୁଇଁଥିବ। ଏ ଭଜନର ଅର୍ଥ ହିଁ ସେମିତି କିଛି। ତ ଜଗା ପାଖକୁ ଯିଏ ଯାଆନ୍ତି ନା, ଯିଏ ଜଗା ପାଖକୁ ଯାଆନ୍ତି, କେତେ ଅଳି, କେତେ ଅଭିମାନ, କେତେ ରାଗ ରୁଷା ନେଇକି ସବୁ ଯାଆନ୍ତି, କେତେ ଭଲ ପାଇବା ମଧ୍ୟ ନେଇକି ଯାଆନ୍ତି। ଜଣେ ଯିଏ ଡାକି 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 ଭଗବାନଙ୍କୁ ଥକି ଯାଇଥିବ, ସେ ଗାଳି ବ୍ୟତୀତ ଆଉ କ'ଣ ଦେବ ତାଙ୍କୁ?
ସେ କିନ୍ତୁ ମୁଣ୍ଡପାତି ସବୁ ସହି ନିଅନ୍ତି। ଆଉ ଗାଳି ହଉ, ଭଲ ପାଇବା ହଉ, ରାଗ ହଉ, ଦ୍ୱେଷ ହଉ, ଯାହା ହଉ, ସେ ସବୁ ଶୁଣିଥାନ୍ତି। ତ ବାସ୍ କୁହନ୍ତି ସମସ୍ତେ, ଜଗାର ଡୋରି ନ ଲାଗିଲେ ନା ତା ପାଖକୁ କେହି ଯାଇପାରିବେନି କି ତାକୁ ଦେଖିପାରିବେନି ମଧ୍ୟ। ଏଇଟା ହିଁ ସତ କଥା। ତ ନିହାତି ଆମେ ନିହାତି ବାହାରିବା ଜଗା ଦର୍ଶନ କରିବାକୁ। ତ ଯଦି ବାଟରେ ଯଦି କିଛି ଅସୁବିଧା ହେଇଗଲା କି କିଛି ବି ହେଇଗଲା, ଆମକୁ ଯଦି ରୋକି ଦିଅନ୍ତି, ତାହେଲେ ସେଇଠି ଆମେ ଜାଣିପାରିବା ଯେ ଜଗା ଆମକୁ ରୋକୁଛି, ଏବେ ତାର ଟାଇମ୍ ଆସିନି ଆମେ ତାକୁ ଦର୍ଶନ କରିବା ପାଇଁ। ତ ଯେପର୍ଯ୍ୟନ୍ତ ଆମେ ଘରୁ ବାହାରିନେ, କିଛି କରିନେ, ଆମେ କେମିତି କହିପାରିବା ହଁ ଜଗା ଆମକୁ ଦର୍ଶନ କେବେ ଦେବ, କେବେ ଡାକିବ? ଆମେ ବାହାରିବା ଦରକାର। ବାହାରିବା ପରେ ଯଦି ଆମର କିଛି ଅସୁବିଧା ସୁବିଧା ହେଲା, ତାହେଲେ ଆମେ ସେଇ ଅସୁବିଧା ସୁବିଧାରୁ ଜାଣିପାରିବା ଯେ ଜଗା ଆମକୁ ଡାକୁଛି କି ନାହିଁ। ତ ଛୋଟ ଭଜନଟି ଆପଣମାନଙ୍କୁ ଟିକେ ତ ମନକୁ ଛୁଇଁଥିବ ଭାବୁଛି। ଏ ଭଜନଟି ହିଁ ବହୁତ ହିଁ ଭଲ ଲାଗେ। ଏ ଭଜନର ମିନିଂ ହିଁ ସେମିତି କିଛି। ତ ମାନେ ସକାଳ ହେଲାଣି, ସବୁ ହେଲାଣି, ଏବେ ଦୁଆର ଖୋଲ, ତ ଦର୍ଶନ ଦିଅ, ଭିଡ଼ ହେଲାଣି ବହୁତ କିଛି। ତ ଆଶା ରଖୁଛି ଏ ଗୀତଟା ଟିକେ ତ ଭଲ ଲାଗିଥିବ। ଏ ଗୀତର ମିନିଂ ବି ଏମିତି କିଛି। ତ ଭୁଲ ଥିଲେ କ୍ଷମା କରିଦେବେ ଆଣ୍ଡ ଆଶା ରଖୁଛି ମୋତେ ବହୁତ ସାରା ଭଲ ପାଇବା ଦେବେ। ଆଉ ଯଦି କିଛି ଭୁଲ ଭାଲ ରହିଯାଇଥିବ, ସ୍ୱର ହଉ କି ଶବ୍ଦରେ ହଉ, ମୋତେ କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ।